ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଡିନରରେ ବନାମା ଢାବା ଷ୍ଟାଇଲ୍ ପୁଟଲ ଆଲୁ ଚନାର ମିକ୍ସ ଗୋଟେ ବି କହିପାରିବେ, ପୁଟଲ ତରକାରୀ ବି କହିପାରିବେ, ଯିଏ ଯାହା କହିପାରିଲା। ତ ମଗଜ କାଜୁ ଆଉ ମଗଜ ପେଷ୍ଟ ଦେଇକିନା ଆଜି ମସ୍ତ ପୁରା ଢାବା ଷ୍ଟାଇଲରେ ବନାମା ପୁଟଲର ଗୋଟେ ଟେଷ୍ଟି ଆଉ ଡେଲିସିୟସ୍ ରେସିପିଟେ। ତ ତାର୍ ଲାଗି ଦେଖୁନ୍, ଏଟା ପୁଟଲକେ ଭଜା ହଉଛେ। ଭଲସେ ଟିକେ ପୁଟଲକେ ଭାଜିଦେମା ଆଉ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ସେ କଢ଼େଇରେ ଏକା ବନାମା ତରକାରୀ। ଫ୍ରେଣ୍ଡ, ଦେଖୁନ୍, ପୁଟଲ ଭାଜି ହେଇଗଲାନ ଆଉ ତାର କଲର୍ ବି ପୁରା ଚେଞ୍ଜ ହେଇଗଲାନ। ତ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ଆଲୁ ଯେନ୍ ସିଝେଇକିନା ରଖା ହେଇଛେ, ମାନେ କମ୍ ସିଝିଛେ, ତ ତାହାକେ ତେଲରେ ଟିକେ ଫ୍ରାଏ କରିଦେମା। ହେନ୍ତା କରି ରାନ୍ଧିଲେ ନିଶା ଖାଇସି, ନାଇଁ ହେଲେ ନାଇଁ ଖାଏ। ତ ତାର୍ ଲାଗି ଟିକେ ଫ୍ରାଏ କରିଦେମା। ତ ଆଲୁ ବି ଫ୍ରାଏ ହେଇଗଲା, ତାହାକେ ଗୋଟେ ପ୍ଲେଟ୍ରେ କାଢ଼ି ଦିଆଗଲା ଆଉ ସେ କଢ଼େଇରେ ଏକା ଦେଇଦେମା ପିଆଜ। ତ ଦେଖୁନ୍, ଦିଆହେଲା ପିଆଜ ଆଉ ପିଆଜକେ ଟିକେ ଭଲସେ ଭାଜମା।
ତ ପିଆଜ ଭାଜି ହେଇଗଲାନ, ଇହାଦେ ଦେଇଦେମା ମସଲା। ଅଦା, ଲେସୁନ୍, ଜିରା, ଧନିଆ ଆଉ ମଗଜ କାଜୁକେ ବଟା ହେଇଛେ। ତ ଦେଖୁନ୍, ଦିଆହେଲା ମସଲା, ତାକେ ଭଲସେ ଟିକେ ଭାଜମା। କିଛି ଟାଇମ୍ ଭାଜିଲା ପରେ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦିଆହେଲା। ଦେଖୁନ୍, ଆଉ ଭଲସେ ଟିକେ ଭାଜମା। ଜିରା ଗୁଣ୍ଡ ଟିକେ ଦିଆହେଲା, ତାପରେ ଟିକେ ଦିଆହେଲା ପାଏନ୍ ଆଉ ଟିକେ ଭଜା ହେଲା। ତାପରେ ଏବେ ଦିଆହେଲା ଦେଖୁନ୍ ଫ୍ଲେଭର ଲାଗି କସୁରୀ ମେଥି। ଆଉ ତାପରେ ଦେଇଦେମା ଆଲୁ ଆଉ ପୋଟଲ ଯେନ୍ ଭାଜି କରି ରଖା ହେଇଥିଲା। ତାପରେ ଏବେ ଆଉ ଟିକେ ଫ୍ରାଏ କର୍ମା ମସଲା ସାଙ୍ଗେ, ଯେନ୍ତା ପୋଟଲ ଆଲୁ ଭାଜି ହେଇଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଲାଷ୍ଟରେ ଟିକେ ଦିଆହେଲା ଚନା ଆଉ ଫାଇନାଲି ରେଡ଼ି ହେଇଗଲା ଆମର୍ ଆଜିର ଡିନର୍ ସ୍ପେସିଆଲ୍ ପୋଟଲ ତରକାରୀ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.